ଜୟ ଗିରିବରଧାରୀ, ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ।
ଜୟ ଗିରିବରଧାରୀ, ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ।
ଯଶୋଦାନନ୍ଦନ
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ,
ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ,
ଯଶୋଦାନନ୍ଦନ
ଯମୁନା ତୀରବନଚାରୀ,
ଯମୁନା Krishna, Krishna Krishna,
Hare Hare, Hare Rama, Hare Rama, Rama.
ଭାଗ୍ୟ ଯେ ଆମ ଗହଣରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘର ଅନ୍ୟତମ ଗୁରୁ ଆଚାର୍ଯ୍ୟ ତଥା ଓଡ଼ିଶା ଜୋନାଲ ସେକ୍ରେଟାରୀ ଏବଂ ଷ୍ଟେଟ୍ କାଉନସିଲର ଚେୟାରମ୍ୟାନ୍ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ବାମୀ ମହାରାଜ ଏଠାରେ ଉପସ୍ଥିତ ହୋଇଛନ୍ତି। ଏବଂ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ, ଯିଏକି ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ପ୍ରତିଷ୍ଠିତ, ସମଗ୍ର ପୃଥିବୀରେ କୃଷ୍ଣ ଚେତନା ପ୍ରଚାର ଏବଂ ପ୍ରସାର କରୁଛି। ଏବଂ ଆମର ଓଡ଼ିଶାର ଭୁବନେଶ୍ୱର କୃଷ୍ଣ ବଳରାମ ମନ୍ଦିର ହେଉଛି ପ୍ରଭୁପାଦଙ୍କର ଶେଷ ଅବଦାନ। ମହାରାଜ ଦୀର୍ଘ 45 ବର୍ଷ ଧରି କୃଷ୍ଣ ଚେତନା ସମଗ୍ର ପୃଥିବୀରେ ପ୍ରଚାର କରୁଛନ୍ତି। ବିଶେଷ କରି ଓଡ଼ିଶାରେ ସେ ଆମର ଏଇ କୃଷ୍ଣ ବଳରାମ ମନ୍ଦିର ଭୁବନେଶ୍ୱରକୁ ସେ ଆସିଥିଲେ ଗତ 25 ବର୍ଷ ତଳେ ବା 30 ବର୍ଷ ତଳେ ହେବ ଆସିଥିଲେ। ଏବଂ ସେତେବେଳେ ଆମର ଭୁବନେଶ୍ୱର କୃଷ୍ଣ ବଳରାମ ମନ୍ଦିର ବହୁତ ସମସ୍ୟା ମଧ୍ୟରେ ଥିଲା ଏବଂ ସେ ସମସ୍ୟାର ମହାରାଜକୁ ଅତି ସହଜରେ ସମାଧାନ କରିଥିଲେ। ଏବଂ ଭୁବନେଶ୍ୱର କୃଷ୍ଣ ବଳରାମ ମନ୍ଦିର ପ୍ରଥମ ରଥଯାତ୍ରା ଉତ୍ସବ, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ପ୍ରଥମ ରଥଯାତ୍ରା ଉତ୍ସବ ମହାରାଜଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ଏବଂ ମହାରାଜ ସେଥିରେ ପ୍ରଥମ ପୃଷ୍ଠପୋଷକତା କରିଥିଲେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ ଆମର ଭୁବନେଶ୍ୱର ଯେଉଁ ରାଜରାସ୍ତାରେ ଚାଲିବାକୁ ସୁଯୋଗ ପାଇଥିଲେ। ତା ସହିତ ମହାରାଜ ଭୁବନେଶ୍ୱରରେ ଇସ୍କନ ୟୁଥ୍ ଫୋରମ୍, ଯେଉଁକି ଯୁବକମାନଙ୍କ ପାଇଁ ଯେଉଁ କୃଷ୍ଣ ଚେତନା ପ୍ରଚାର ପାଇଁ ଗୋଟେ ସୁଯୋଗ ଦିଆଯାଇଛି, ସେ ସୁଯୋଗ ମହାରାଜ ପ୍ରଥମେ ସେ ଇସ୍କନ ୟୁଥ୍ ଫୋରମର ଡାଇରେକ୍ଟର ହିସାବରେ ଯୁବକମାନଙ୍କୁ କୃଷ୍ଣ ଚେତନା ପ୍ରଦାନ କରିଥିଲେ। ଏବଂ ତତ୍ସହିତ ମହାରାଜ ପ୍ରଭୁପାଦଙ୍କର ଇଂରାଜୀ ଲିଖିତ ପୁସ୍ତକ ଟିଚିଂସ୍ ଅଫ୍ ଲର୍ଡ କପିଳ, ଶ୍ରୀଲ କପିଳ ଶିକ୍ଷାମୃତ ଓଡ଼ିଆରେ ଅନୁବାଦ କରିଥିଲେ। ତା ସହିତ ବୃନ୍ଦାବନରେ ମଧ୍ୟ ମହାରାଜ ରହୁଛନ୍ତି ଏବଂ ବମ୍ବେରେ ମଧ୍ୟ ମହାରାଜ ଥିଲେ, ତା ସହିତ କଲିକତାରେ ମଧ୍ୟ ଥିଲେ। ଏବଂ ଅନୁଗୁଳରେ ତାଙ୍କର ମହାରାଜଙ୍କର ଏକ ବିରାଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ମନ୍ଦିର ତିଆରି କାର୍ଯ୍ୟକ୍ରମ ଚାଲିଛି। ଆଉ ମନ୍ଦିର ଅତି ଯଥାଶୀଘ୍ର ସେ ମନ୍ଦିର କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ମହାରାଜ ଏଠାରେ ମାତ୍ର 2 ଦିନ ରହିବେ, ବର୍ଷକୁ ସେ ଥରେ ମାତ୍ର ଆସୁଛନ୍ତି। ତେଣୁ ସେ 2 ଦିନ ମାତ୍ର ଆମକୁ ସମୟ ଦେଇଛନ୍ତି। ସେ ଭଗବାନଙ୍କର କଥାମୃତ ଆମକୁ ଶ୍ରବଣ କରାଇବେ, ଶ୍ରୀମଦ୍ ଭାଗବତଙ୍କର କଥାମୃତ।
ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ନିରବତା ରକ୍ଷା କରିବେ। ତତ୍ସହିତ ନିଜ ନିଜର ଯେଉଁ ମୋବାଇଲ ଅଛି ତାକୁ ସାଇଲେଣ୍ଟ କିମ୍ବା ସୁଇଚ୍ ଅଫ୍ ମୋଡ୍ କରିଦେବେ, ନିଜ ନିଜ ଭିତରେ କଥାବାର୍ତ୍ତା ହେବେ ନାହିଁ। ଏହି ଅନୁରୋଧ ଆମେ ଆପଣମାନଙ୍କୁ କରୁଛୁ। ବର୍ତ୍ତମାନ ଆମେ ମହାରାଜଙ୍କୁ ଅନୁରୋଧ କରିବୁ, ସେ ଭାଗବତର କଥାମୃତ ପରିବେଷଣ କରି ଆମମାନଙ୍କୁ ଜୀବନ ସାର୍ଥକ କରିବେ। ଜୟ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ବାମୀ ମହାରାଜ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ॐ नमो भगवते वासुदेवाय।
ॐ नमो भगवते वासुदेवाय।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆମେ ଯଦି ଆମର ସମୟ ସ୍ୱଳ୍ପ, ମାତ୍ର 2 ଦିନ ସମୟ ମିଳିଛି, ତା ଭିତରେ ଆମେ ଶ୍ରୀମଦ୍ ଭାଗବତର ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି ଯେ କିପରି ଭାବରେ ମହାରାଜ ପରୀକ୍ଷିତ ଅଭିଶପ୍ତ ହେଇଥିଲେ ବ୍ରାହ୍ମଣ ବାଳକ ଦ୍ୱାରା, ଏବଂ ସେ ଅଭିଶାପ ଥିଲା 7 ଦିନ ମଧ୍ୟରେ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ। ତେଣୁ ପରୀକ୍ଷିତ ମହାରାଜ ଏ ଅଭିଶାପ ପ୍ରାପ୍ତ ହେବା ପରେ ସେ ତାଙ୍କର ରାଜ୍ୟ ତ୍ୟାଗ କରି ମୃତ୍ୟୁ ପାଇଁ ସେ ପ୍ରସ୍ତୁତ ହେଇଗଲେ। ତେଣୁ ସେ ଗଙ୍ଗା ନଦୀ ତଟରେ ଯାଇ ଆଶ୍ରୟ ଗ୍ରହଣ କଲେ, କାରଣ ଗଙ୍ଗା ନଦୀର ଜଳ ହେଉଛି ଭଗବାନଙ୍କର ପଦଧୌତ ଜଳ। ତେଣୁ ଗଙ୍ଗା ନଦୀ ତଟରେ ସେ ଏକ ପବିତ୍ର ସ୍ଥାନରେ ବସି ତାଙ୍କର ଶେଷ ସମୟ କିପରି ବ୍ୟତୀତ କରିବେ ସେ ସେଥିପାଇଁ ଉଦ୍ୟୋଗ ଆରମ୍ଭ କଲେ। ତେଣୁ ପରୀକ୍ଷିତ ମହାରାଜ ଯଦିଓ ବାଲ୍ୟକାଳରୁ ଭଗବାନ କୃଷ୍ଣଙ୍କର ଭକ୍ତ, ଏପରିକି ମାତୃଗର୍ଭରେ ଥିବା ସମୟରେ ସେ ଭଗବାନ କୃଷ୍ଣଙ୍କର ଦର୍ଶନ ମଧ୍ୟ କରିଥିଲେ। ଏପରି ସୌଭାଗ୍ୟ କାହା ଭାଗ୍ୟରେ ଜୁଟେନି ଯେ ମାତୃ ଗର୍ଭରେ କୃଷ୍ଣ ଦର୍ଶନ। ତେଣୁ ସେଇ ପରୀକ୍ଷିତ ମହାରାଜ ଯଦିଓ ଜାଣିଥିଲେ ଭଲ ଭାବରେ ଯେ ମୃତ୍ୟୁ ସମୟରେ ବ୍ୟକ୍ତିର କର୍ତ୍ତବ୍ୟ କଣ, କିନ୍ତୁ ଜଗତର କଲ୍ୟାଣ ପାଇଁ ସେ ଏହି ପ୍ରଶ୍ନ ସେଠାରେ ଉପସ୍ଥିତ ଥିବା ମୁନି ଋଷିମାନଙ୍କୁ କରିଥିଲେ। କାରଣ ଯେତେବେଳେ ସମ୍ବାଦ ଚତୁର୍ଦିଗରେ ପ୍ରଚାରିତ ହେଲା ଯେ ପରୀକ୍ଷିତ ମହାରାଜ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ ଏବଂ ସେ ଗଙ୍ଗା ନଦୀ ତଟରେ ବର୍ତ୍ତମାନ ଉପବେଶନ କରିଛନ୍ତି, ଅନେକ ମୁନି ଋଷି ଗଙ୍ଗା ସ୍ନାନ ବାହାନାରେ ସେଠାରେ ଆସି ଉପସ୍ଥିତ ହେଇଥିଲେ। ତେଣୁ ପରୀକ୍ଷିତ ମହାରାଜ ସମସ୍ତ ମୁନି ଋଷିମାନଙ୍କୁ ପ୍ରଶ୍ନ କରିଥିଲେ ଯେ ଜୀବନରେ ମନୁଷ୍ୟର କର୍ତ୍ତବ୍ୟ କଣ? କାରଣ ଏ ପ୍ରଶ୍ନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଥିଲା। ଆମେ ସମସ୍ତେ ଯଦିଓ ଜୀବନ ସାରା ପରିଶ୍ରମ କରୁଛେ ଅର୍ଥ ଉପାର୍ଜନ ପାଇଁ ଏବଂ ପରିବାରର ଭରଣ ପୋଷଣ ପାଇଁ, ଏବଂ ଏହାକୁ ହିଁ ଆମେ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିଛେ, କିନ୍ତୁ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଥିଲା ଯେ ବାସ୍ତବିକ ମନୁଷ୍ୟ ଜୀବନରେ କର୍ତ୍ତବ୍ୟ କଣ, ସେ କଣ କରିବା ଉଚିତ, ତା ଜୀବନର ଲକ୍ଷ୍ୟ କଣ? ତେଣୁ ଏ ପ୍ରଶ୍ନ ସମସ୍ତ ଜଗତର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଥିଲା। ଯଦିଓ ଏହାର ଉତ୍ତର ପରୀକ୍ଷିତ ମହାରାଜ ନିଜେ ଜାଣିଥିଲେ, କିନ୍ତୁ ଜଗତର କଲ୍ୟାଣ ପାଇଁ ସେ ମୁନି ଋଷିମାନଙ୍କୁ ପ୍ରଶ୍ନ କଲେ।
ଏବଂ ବିଶେଷ ଭାବରେ ଯେଉଁ ବ୍ୟକ୍ତିର ମୃତ୍ୟୁ ଅତି ନିକଟରେ, ତାର କ'ଣ କର୍ତ୍ତବ୍ୟ ହେବା ଉଚିତ? କାରଣ ଆମେ ସମସ୍ତେ ମୃତ୍ୟୁ ପାଇଁ ଭୟଭୀତ। ଆମେ ଏଇଥିପାଇଁ ଭୟଭୀତ ଯେହେତୁ ଆମେ ମୃତ୍ୟୁର ସମ୍ମୁଖୀନ ହେବା ଜାଣିନେ, ଆମେ କିପରି ଭାବରେ ମୃତ୍ୟୁର ସମ୍ମୁଖୀନ ହେବା। କାରଣ ସଂସାରରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। କେହି ଏଠାରେ ଜୀବିତ ରହିପାରିବେନି ସବୁ ସମୟ ପାଇଁ। ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯାହାର ସଂସାରରେ ଜନ୍ମ ହେଇଛି, ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯାହାର ମୃତ୍ୟୁ ହେଉଛି, ତାର ଜନ୍ମ ମଧ୍ୟ ସୁନିଶ୍ଚିତ। କିନ୍ତୁ ଏଇ ମୃତ୍ୟୁ ଅତ୍ୟନ୍ତ ଭୟଙ୍କର। ଏ ମୃତ୍ୟୁ ଭୟଙ୍କର ରୂପରେ ଆସେ। ଆଉ ଯେହେତୁ ଆମେ ଜାଣିନେ ଯେ ମୃତ୍ୟୁର କିପରି ସମ୍ମୁଖୀନ ହେବାକୁ ହେବ, ତେଣୁ ଆମେ ମୃତ୍ୟୁ ନାମ ଶୁଣିଲେ ଭୟଭୀତ ହେଇଥାଉ। ମୃତ୍ୟୁର ସମ୍ମୁଖୀନ ହେବା ତ ଦୂରର କଥା, କେବଳ ମୃତ୍ୟୁ ନାମ ଶୁଣିଲେ ଆମେ ଭୟଭୀତ ହେଇଥାଉ। ତେଣୁ ପରୀକ୍ଷିତ ମହାରାଜଙ୍କର ଏ ପ୍ରଶ୍ନ ବହୁତ ମହତ୍ୱପୂର୍ଣ୍ଣ ଥିଲା ଯେ ମୃତ୍ୟୁ ସମୟରେ ବ୍ୟକ୍ତିର କର୍ତ୍ତବ୍ୟ କ'ଣ ହେବା ଉଚିତ, ସେ କ'ଣ କରିବା ଉଚିତ। ତେଣୁ ଯେତେବେଳେ ସେ ମୁନି ଋଷିମାନଙ୍କୁ ପ୍ରଶ୍ନ କଲେ, ସେଠାରେ ଉପସ୍ଥିତ ମୁନିଗଣ ଭିନ୍ନ ଭିନ୍ନ ଉତ୍ତର ଦେଇଥିଲେ। ନିଜ ନିଜର ଆଧ୍ୟାତ୍ମିକ ସାଧନା ଏବଂ ଜ୍ଞାନ ଦୃଷ୍ଟିରୁ ମୁନିମାନେ କେହି କହିଥିଲେ ଯେ ରାଜନ, ମୃତ୍ୟୁ ସମୟରେ ତୁମେ ବ୍ରାହ୍ମଣମାନଙ୍କୁ ଡାକି କିଛି ଦାନ ଦକ୍ଷିଣା ପ୍ରଦାନ କର, ଯେପରି ଆମର ପ୍ରଚଳିତ ଅଛି ଏ ପ୍ରଥା। ଯଦି କେହି ମୃତ୍ୟୁ ଶଯ୍ୟାରେ ବହୁତ ଦିନ ଧରି ପଡ଼ି ରହିଛି, ତାହେଲେ ତାକୁ ଉପଦେଶ ଦିଆଯାଏ ବ୍ରାହ୍ମଣମାନଙ୍କୁ ଡାକି ଦାନ ଦକ୍ଷିଣା ପ୍ରଦାନ କରିବା, ତାହେଲେ ସେ ପାପରୁ ମୁକ୍ତ ହେଇ ଜଲ୍ଦି ଶରୀର ତ୍ୟାଗ କରିବ। ତେଣୁ କେହି କେହି ମୁନି ଋଷି ଏପରି ଉତ୍ତର ଦେଲେ। କେହି କେହି ମୁନି ଋଷି ପରୀକ୍ଷିତ ମହାରାଜଙ୍କୁ କହିଲେ, ହେ ରାଜନ, ତୁମେ ଜ୍ଞାନର ଅନୁଶୀଳନ କର। ଯେଉଁମାନେ ଜ୍ଞାନୀ ଥିଲେ, ସେମାନେ ଜ୍ଞାନର ଅନୁଶୀଳନ କରିବା ପାଇଁ କହିଲେ। ଯେଉଁମାନେ ଯୋଗୀ ଥିଲେ, ସେମାନେ ପରୀକ୍ଷିତ ମହାରାଜ କହିଲେ, ତୁମେ ଯୋଗ ଅନୁଷ୍ଠାନ କର। ତେଣୁ ଏହିପରି ଭାବରେ ବିଭିନ୍ନ ମୁନି ଋଷିମାନେ ପରୀକ୍ଷିତ ମହାରାଜଙ୍କୁ ବିଭିନ୍ନ ପ୍ରକାର ଉତ୍ତର ଦେଇଥିଲେ, ଯାହାଫଳରେ ପରୀକ୍ଷିତ ମହାରାଜ ଏ ଉତ୍ତରରେ ସବୁ ସନ୍ତୁଷ୍ଟ ହେଇନଥିଲେ, କାରଣ ସେ ନିଜେ ତାର ଉତ୍ତର ଜାଣିଥିଲେ। ତେଣୁ ସେ ଏପରି ଜଣେ ମହାନ ବ୍ୟକ୍ତିଙ୍କର ପ୍ରତୀକ୍ଷା କରୁଥିଲେ ଯେ ତାଙ୍କ ପ୍ରଶ୍ନର ଉତ୍ତର ସଠିକ ଭାବରେ ଜଗତର କଲ୍ୟାଣ ପାଇଁ ଦେଇପାରିବେ। ଆଉ ମହାରାଜ ପରୀକ୍ଷିତ ଯଦି ଏ ପ୍ରଶ୍ନ ନ ପଚାରିଥାନ୍ତେ, ତାହେଲେ ଏ ଜଗତରେ ଶ୍ରୀମଦ୍ ଭାଗବତର ଆବିର୍ଭାବ ହେଇନଥାନ୍ତା ଜଗତର କଲ୍ୟାଣ ପାଇଁ। ତେଣୁ ପରୀକ୍ଷିତ ମହାରାଜ ପ୍ରତୀକ୍ଷା କରୁଥିଲେ ସେପରି ଜଣେ ମହାନ ଯୋଗୀ ବା ଋଷିଙ୍କର, ଯେ କି ଏ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ତେଣୁ ସେହି ସମୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ, ବ୍ୟାସନନ୍ଦନ ଶ୍ରୀ ଶୁକଦେବ ଗୋସ୍ୱାମୀ ସେଠାରେ ଆସି ଉପସ୍ଥିତ ହେଲେ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କର 12 ବର୍ଷ କାଳ ସେ ରହିଥିଲେ ମାତୃଗର୍ଭରେ। ଏ ସଂସାରର ମାୟା ତାଙ୍କୁ ଗ୍ରାସ କରିବ ବୋଲି ଭୟରେ ସେ ମାତୃଗର୍ଭରୁ ବାହାରକୁ ବାହାରୁ। ଶେଷରେ ଭଗବାନ କୃଷ୍ଣ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବାହାରକୁ ବାହାରିବା ପାଇଁ, ସେ ମାୟାଗ୍ରସ୍ତ ହେଲେ। ତେଣୁ ସେଇ ଶୁକଦେବ ଗୋସ୍ୱାମୀ ପରେ ଭଗବାନ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେଇଥିଲେ, ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିଥିଲେ ଏବଂ ଶ୍ରୀ ବ୍ୟାସଦେବ ତାଙ୍କୁ ଶ୍ରୀମଦ୍ ଭାଗବତର ଶିକ୍ଷା ପ୍ରଦାନ କରିଥିଲେ। ତେଣୁ ସବୁ ସମୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର ଚିନ୍ତନରେ ମଗ୍ନ ରହିଥାନ୍ତି।
ଯେହେତୁ ସେ କୃଷ୍ଣ ଚିନ୍ତନରେ ମଗ୍ନ ଥାନ୍ତି, ତେଣୁ ତାଙ୍କର ବାହ୍ୟ ଜ୍ଞାନ ରହୁନଥାଏ। ସେ କେଉଁ ସ୍ଥାନରେ ଅଛନ୍ତି, କେଉଁ ବ୍ୟକ୍ତି ସମ୍ମୁଖରେ ଅଛନ୍ତି, ତାଙ୍କର ଶରୀରରେ ବସ୍ତ୍ର ଧାରଣ କରିଛନ୍ତି କି ନାହିଁ, ଏସବୁ ସମ୍ବନ୍ଧରେ ତାଙ୍କର ଧ୍ୟାନ ନଥିଲା। ସେ କେବଳ କୃଷ୍ଣ ଧ୍ୟାନରେ ମଗ୍ନ ଥିଲେ। ହରେର ଗୁଣ କ୍ଷିପ୍ତମତି ଭଗବାନ ବାଦରାୟଣ। ତେଣୁ ବାଦରାୟଣୀ ଶ୍ରୀ ଶୁକଦେବ ଗୋସ୍ୱାମୀ ସବୁ ସମୟରେ ଭଗବାନ କୃଷ୍ଣଙ୍କର ଗୁଣ, ଲୀଳା, ରୂପ ଆଦିର ସ୍ମରଣ କରି ତାଙ୍କର ମନକୁ ସେଥିରେ ନିମଜ୍ଜିତ କରିଥିଲେ। ତେଣୁ ତାଙ୍କର ବାହ୍ୟ ଜ୍ଞାନ ନଥିଲା, ସେଥିପାଇଁ ସେ ଉଲଗ୍ନ ହେଇ ବିଚରଣ କରୁଥିଲେ। ତେଣୁ ଏପରି ଅବସ୍ଥାରେ ଯେତେବେଳେ ସେ ସଭାସ୍ଥଳରେ ପହଞ୍ଚିଲେ, ଯେଉଁଠାରେ ପରୀକ୍ଷିତ ମହାରାଜ ପ୍ରତୀକ୍ଷା କରୁଥିଲେ, ତେଣୁ ସମସ୍ତେ ଜାଣିପାରିଲେ ଜଣେ ମହାନ ବ୍ୟକ୍ତି ସେଠାରେ ଉପସ୍ଥିତ ହେଇଛନ୍ତି। ତେଣୁ ସମସ୍ତେ ଛିଡ଼ା ହେଇ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ। ପରୀକ୍ଷିତ ମହାରାଜ ତାଙ୍କ ଚରଣରେ ପ୍ରଣତି ନିବେଦନ କରି ତାଙ୍କୁ ଆସନ ପ୍ରଦାନ କଲେ ଏବଂ ତାଙ୍କୁ ସେଇ ଏକା ପ୍ରଶ୍ନ ପଚାରିଲେ, ଯେଉଁ ପ୍ରଶ୍ନ ସେ ଅନ୍ୟ ମୁନି ଋଷିମାନଙ୍କୁ କରିଥିଲେ। ତେଣୁ ପରୀକ୍ଷିତ ମହାରାଜ ପଚାରିଥିଲେ, ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମଂ ଗୁରୁ ପୁରୁଷସ୍ୟ ୟତ୍ କାର୍ଯ୍ୟ ମ୍ରିୟମାଣସ୍ୟ ସର୍ବଥା। ହେ ଯୋଗୀ ଶ୍ରେଷ୍ଠ, ଆପଣ କୃପା କରି କୁହନ୍ତୁ ଯେ ଭୌତିକ ସଂସାରରେ ମନୁଷ୍ୟର ଜୀବନରେ କର୍ତ୍ତବ୍ୟ କଣ ଏବଂ ବିଶେଷ ଭାବରେ ଯେଉଁ ମନୁଷ୍ୟ ମୃତ୍ୟୁର ନିକଟରେ, ସେ ବ୍ୟକ୍ତିର କଣ କର୍ତ୍ତବ୍ୟ ହେବା ଉଚିତ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଏ ପ୍ରଶ୍ନ ଶ୍ରବଣ କରି ବହୁତ ପ୍ରସନ୍ନ ହେଇଥିଲେ ଏବଂ ପରୀକ୍ଷିତ ମହାରାଜଙ୍କର ପ୍ରଶଂସା କରିଥିଲେ। ବରୀୟାନ ଏଷ ତେ ପ୍ରଶ୍ନ କୃତ ଲୋକ ହିତ ନୃପ। ହେ ରାଜନ, ତୁମେ ଯୋଉ ପ୍ରଶ୍ନ କରିଛ, ଇଏ ତୁମ ପାଇଁ ପ୍ରଶ୍ନ କରିନ, ଏ ସମସ୍ତ ଜଗତର କଲ୍ୟାଣ ପାଇଁ ପ୍ରଶ୍ନ କରିଛ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପ୍ରସନ୍ନ ହେଇ ଉତ୍ତର ଦେଇଥିଲେ ମହାରାଜ ପରୀକ୍ଷିତ ଯେ ତସ୍ମାତ୍ ସର୍ବାତ୍ମନା ରାଜନ ହୃଦିସ୍ଥଂ କୁରୁ କେଶବಂ ମ୍ରିୟମାଣ ହି ଅବହିତ ତତୋ ଯାସି ପରାଂ ଗତି। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହିଥିଲେ, ହେ ରାଜନ, ତସ୍ମାତ୍ ସର୍ବାତ୍ମନା, ଯେଉଁ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରୁଛନ୍ତି, ତାଙ୍କୁ ତୁମେ ହୃଦୟରେ ଧାରଣ କର। ଯଦି ଭଗବାନ ହୃଦୟରେ ଅଛନ୍ତି, ପୁଣି ଧାରଣ କରିବା କଥା କାହିଁକି କହୁଛନ୍ତି? କାରଣ ଆମେ ଭୁଲି ଯାଇଛୁ। ଭଗବାନ ଯଦିଓ ଆମ ହୃଦୟରେ ନିବାସ କରୁଛନ୍ତି ପରମାତ୍ମା ରୂପରେ, କିନ୍ତୁ ଆମର ଜ୍ଞାନ ନାହିଁ। ଆମେ ଭଗବାନଙ୍କୁ ଭୁଲି ଯାଇଛେ ଯେ ଭଗବାନ ଆମ ହୃଦୟରେ ଅଛନ୍ତି। ତେଣୁ ଯେହେତୁ ଆମର ସେ ଅଜ୍ଞାନତା ରହିଛି, ତେଣୁ ଅନେକ ସମୟରେ ଲୋକମାନେ କହନ୍ତି ଭଗବାନ ନାହାନ୍ତି, ଆଉ ଭଗବାନ ଅଛନ୍ତି ଯଦି ଆମକୁ ଦେଖେଇ ଦିଅ। ଇଏ ହେଉଛି ସେମାନଙ୍କର ଅଜ୍ଞାନତା। ଭଗବାନ ସମସ୍ତଙ୍କ ହୃଦୟରେ ରହିଛନ୍ତି। ତେଣୁ ଯେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ହୃଦିସ୍ଥಂ କୁରୁ କେଶବ, ତାର ଅର୍ଥ ଭଗବାନ ଯେଉଁ ହୃଦୟରେ ରହିଛନ୍ତି, ତୁମେ ତାଙ୍କୁ ସବୁ ସମୟରେ ସ୍ମରଣ କର, ତାଙ୍କର ନାମ କୀର୍ତ୍ତନ କର, ତାଙ୍କର ଲୀଳା କୀର୍ତ୍ତନ କର, ତାଙ୍କର ରୂପର ସ୍ମରଣ କର। ଏ ହେଉଛି ଭଗବାନଙ୍କୁ ସ୍ମରଣ କରିବାର ବା ହୃଦୟରେ ଧାରଣ କରିବାର ବିଧି। ତେଣୁ ଯେଉଁମାନେ ଭକ୍ତ, ସେମାନେ ଭଗବାନ କୃଷ୍ଣଙ୍କୁ ନିଜ ହୃଦୟରେ ଧାରଣ କରିଥାନ୍ତି। ତାର ଅର୍ଥ ସବୁ ସମୟରେ ତାଙ୍କର ନାମ କୀର୍ତ୍ତନ, ରୂପ ସ୍ମରଣ, ଲୀଳା ସ୍ମରଣ ଏସବୁରେ ମଗ୍ନ ଥାନ୍ତି। ସେଥିପାଇଁ ଭଗବାନ ମଧ୍ୟ ଭକ୍ତକୁ ନିଜ ହୃଦୟରେ ଧାରଣ କରିଥାନ୍ତି। ଯେହେତୁ ଭକ୍ତମାନେ ଭଗବାନଙ୍କୁ ନିଜ ହୃଦୟରେ ଧାରଣ କରିଥାନ୍ତି, ତେଣୁ ଭଗବାନ ମଧ୍ୟ ଭକ୍ତମାନଙ୍କୁ ନିଜ ହୃଦୟରେ ଧାରଣ କରିଥାନ୍ତି।
ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମ୍ରିୟମାଣ ହି ଅବହିତ ତତୋ ଯାସି ପରାଙ୍ଗତି। ଏପରିକି ମ୍ରିୟମାଣ ବ୍ୟକ୍ତି, ଯାହାର ମୃତ୍ୟୁ ଅତି ନିକଟରେ, ସେ ବ୍ୟକ୍ତି ମଧ୍ୟ ଯଦି ଭଗବାନ କୃଷ୍ଣଙ୍କୁ ହୃଦୟରେ ଧାରଣ କରିବ, ତାହେଲେ ସେ ମଧ୍ୟ ପରମ ଗତିକୁ ଲାଭ କରିବ। ତେଣୁ ମୃତ୍ୟୁ ସମୟରେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବା, ଇଏ ହେଉଛି ଆମର ଜୀବନର ଲକ୍ଷ୍ୟ। ଆଉ ଆମେ ସ୍ମରଣ କଲେ କ'ଣ ହବ ନା, ଏ ଭୌତିକ ସଂସାରର ଜନ୍ମ ମୃତ୍ୟୁର ଚକ୍ରରୁ, ସଂସାରର ଦୁଃଖରୁ, କଷ୍ଟରୁ ଆମେ ସବୁଦିନ ପାଇଁ ମୁକ୍ତ ହେଇଯିବା। ଆମକୁ ଆଉ ଭୌତିକ ସଂସାରରେ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିବ। ତେଣୁ ଭଗବତ ଗୀତାରେ ସେଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି, ଅନ୍ତଃକାଳେ ଚ ମାମେବଂ ସ୍ମରନ୍ ମୁକ୍ତ୍ୱା କଳେବରಂ ଯଃ ପ୍ରୟାତି ସମଦ୍ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। ଯେ ମୃତ୍ୟୁ ସମୟରେ ଯେଉଁମାନେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରନ୍ତି, ସେମାନେ ମୃତ୍ୟୁ ପରେ ମୋ ନିକଟକୁ ଆସନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତାର ଅର୍ଥ ଜନ୍ମ ମୃତ୍ୟୁର ଚକ୍ରରୁ ସବୁଦିନ ପାଇଁ ସେମାନେ ମୁକ୍ତ ହେଇଯାଆନ୍ତି, ସଂସାରର କଷ୍ଟରୁ ସବୁଦିନ ପାଇଁ ମୁକ୍ତ ହେଇଯାଆନ୍ତି। ତେଣୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର କଥା କହିଲେ ମହାରାଜ ପରୀକ୍ଷିତଙ୍କୁ, ମହାରାଜ ପରୀକ୍ଷିତ ବହୁତ ସନ୍ତୁଷ୍ଟ ହେଲେ, କାରଣ ସେ ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ ଏବଂ ସବୁ ସମୟରେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଥିଲେ। ତେଣୁ ସେ ବହୁତ ଏ ଉତ୍ତରରେ ସନ୍ତୁଷ୍ଟ ହେଲେ। ତେଣୁ 7 ଦିନ ଧରି ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ କୃଷ୍ଣ, ତାଙ୍କର ଅବତାର, ତାଙ୍କର ସୃଷ୍ଟି ଏସବୁ ସମ୍ବନ୍ଧରେ ପ୍ରଶ୍ନ କରି ଚାଲିଲେ, ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ଏବଂ 7 ଦିନ ଧରି ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କର ଉତ୍ତର ଦେବାକୁ ଯାଇ ଭଗବାନ କୃଷ୍ଣଙ୍କର ବିଭିନ୍ନ ଅବତାର ମାନଙ୍କର କଥା, ସୃଷ୍ଟିର କଥା, ଭଗବାନ କୃଷ୍ଣଙ୍କର ଲୀଳା କଥା ଏସବୁ ବର୍ଣ୍ଣନା କରୁଛନ୍ତି। ତେଣୁ ପରୀକ୍ଷିତ ମହାରାଜଙ୍କର ଗୋଟିଏ ପ୍ରଶ୍ନ ଥିଲା ସେଇ 7 ଦିନ ଭିତରେ। ପରୀକ୍ଷିତ ମହାରାଜ ବଳି ମହାରାଜଙ୍କ କଥା ଶ୍ରବଣ କରିଛନ୍ତି। ତେଣୁ ତାଙ୍କ ମନରେ ପ୍ରଶ୍ନ ଉଠିଲା ଯେ ବଳେ ପଦତ୍ରୟଂ ଭୂମେ କସ୍ମାତ୍ ହରିଂ ଅଯାଚତ। ତେଣୁ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ ଯେ ହେ ଶ୍ରୀ ଶୁକଦେବ ଗୋସ୍ୱାମୀ, ତ ଭଗବାନ ହରି ସେ କାହିଁକି ବଳି ମହାରାଜଙ୍କ ଠାରୁ 3 ପାଦ ଭୂମି ମାଗିଥିଲେ? ଭୂତେଶ୍ୱର କୃପଣବତ୍ ଲବ୍ଧାର୍ଥୋପି ବବନ୍ଧତମ। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ଭୂତେଶ୍ୱର, ସମସ୍ତ ଜୀବମାନଙ୍କର ଈଶ୍ୱର। ତେଣୁ ସେ ସମସ୍ତ ସଂସାରର ଅଧିକାରୀ, ତ୍ରିଲୋକର ଅଧିକାରୀ, ସମସ୍ତ ବ୍ରହ୍ମାଣ୍ଡର ଅଧିକାରୀ। ସେ କାହିଁକି ଯେତେବେଳେ ସେ ସମଗ୍ର ସଂସାରର ଅଧିକାରୀ, ସମସ୍ତ ସଂସାରର ଐଶ୍ୱର୍ଯ୍ୟ ତାଙ୍କର ଅଧୀନ, ସେ କାହିଁକି କୃପଣ ବ୍ୟକ୍ତି ପରି ସେ ବଳି ମହାରାଜଙ୍କୁ ଏପରି ଯାଚନା କରିବେ? ଏତଦ୍ ବେଦିତୁଂ ଇଚ୍ଛାମି ମହତ୍ କୌତୂହଳଂ ହିମା। ତେଣୁ ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମୁଁ ଏ ସମ୍ବନ୍ଧରେ ଜାଣିବା ପାଇଁ ମୋ ମନରେ କୌତୂହଳ ଉତ୍ପନ୍ନ ହେଇଛି ଯେ ଭଗବାନ ଯେ ସମସ୍ତ ସଂସାରର ଅଧିକାରୀ, ସେ କାହିଁକି ବଳି ମହାରାଜଙ୍କ ପାଖକୁ ଯିବେ 3 ପାଦ ଭୂମି ମାଗିବା? ତେଣୁ ଏ ସମ୍ବନ୍ଧରେ ମୋର ଜାଣିବାର କୌତୂହଳ ଉତ୍ପନ୍ନ ହେଇଛି। ଯାଞ୍ଚେଶ୍ୱରସ୍ୟ ପୂର୍ଣ୍ଣସ୍ୟ ବନ୍ଧନଂ ଚାପି ଅନାୟାସ। ଆଉ କେବଳ ଏତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ ଯିଏକି ସମଗ୍ର ଜଗତର ଈଶ୍ୱର, ସେ ତ ଯାଚନା କଲେ ବଳି ମହାରାଜଙ୍କ ନିକଟରେ, ଭିକ୍ଷା କଲେ ତ୍ରିପାଦ ଭୂମି। ଆଉ ବଳି ମହାରାଜ ତାଙ୍କର ପ୍ରତିଜ୍ଞା ପୂର୍ଣ୍ଣ କରିବା ପରେ ମଧ୍ୟ ସେ ତାଙ୍କୁ ବରୁଣ ପାଶରେ ବନ୍ଧନ ମଧ୍ୟ କଲେ। ତେଣୁ ବଳି ମହାରାଜ ସେ ଦୃଷ୍ଟିରୁ ଦେଖିଲେ ସେ ତାଙ୍କର କୌଣସି ଅପରାଧ ନଥିଲା, ସେ ଯାହା ପ୍ରତିଜ୍ଞା କରିଥିଲେ ପ୍ରଦାନ କଲେ। ତା ସତ୍ତ୍ୱେ ଭଗବାନ ବାମନ ଦେବ ବଳି ମହାରାଜଙ୍କୁ କାହିଁକି ବରୁଣ ପାଶରେ ଆବଦ୍ଧ କଲେ? ତେଣୁ ପରୀକ୍ଷିତ ମହାରାଜ ଏ ସମ୍ବନ୍ଧରେ ଶ୍ରବଣ କରିବା ପାଇଁ ପ୍ରଶ୍ନ କରିଛନ୍ତି ଶ୍ରୀଲ ଶୁକଦେବ ଗୋସ୍ୱାମୀ। ବର୍ତ୍ତମାନ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବଳି ମହାରାଜଙ୍କ ପ୍ରସଙ୍ଗର ଅବତାରଣା କରୁଛନ୍ତି। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ସମୁଦ୍ର ମନ୍ଥନ ପରେ ଦେବତାମାନେ ଅମୃତ ପ୍ରାପ୍ତ ହେଲେ, ଅସୁରମାନେ ଅମୃତ ପ୍ରାପ୍ତ ହେଇପାରିଲେନି। ଯଦିଓ ଦୁଇ ଦଳ ମିଶି ସମୁଦ୍ର ମନ୍ଥନ କରିଥିଲେ। ତେବେ ତାପରେ ପରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଆଉ ସେ ଯୁଦ୍ଧରେ ଅସୁରମାନେ ପରାଜିତ ହେଲେ। ଏପରିକି ବଳି ମହାରାଜ, ଯିଏକି ଅସୁରମାନଙ୍କର ରାଜା ଥିଲେ, ସେ ମଧ୍ୟ ଇନ୍ଦ୍ରଙ୍କର ବଜ୍ରାଘାତରେ ତାଙ୍କର ରଥରୁ ତଳେ ପତିତ ହେଇ ତାଙ୍କର ପ୍ରାଣ ହେଇଥିଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ, ଯିଏକି ଅସୁରମାନଙ୍କର ଗୁରୁ ଥିଲେ, ସେ ମୃତ ସଞ୍ଜୀବନୀ ବିଦ୍ୟା ଜାଣିଥିଲେ। ତେଣୁ ଅସୁରମାନେ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲେ, ତେଣୁ ଶୁକ୍ରାଚାର୍ଯ୍ୟ ଯେଉଁ ଅସୁରମାନଙ୍କର ମସ୍ତକ ଏବଂ ଶରୀର ବିଖଣ୍ଡିତ ହେଇନଥିଲା, ସବୁ ଥିଲା ଠିକ ଭାବରେ, କିନ୍ତୁ ସେମାନେ ମୃତ ହେଇଯାଇଥିଲେ, ହାତ ଗୋଡ଼ ତାଙ୍କ ଶରୀରରୁ ଛିନ୍ନ ହେଇନଥିଲା ବା ମସ୍ତକ ଛିନ୍ନ ହେଇନଥିଲା, ସେପରି ଅସୁରମାନଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବିତ କରାଇଦେଲେ, ଯାହାଫଳରେ ବଳି ମହାରାଜଙ୍କୁ ମଧ୍ୟ ଶୁକ୍ରାଚାର୍ଯ୍ୟ ଜୀବିତ କରାଇଲେ। ତେଣୁ ବଳି ମହାରାଜ ଏବଂ ଅନ୍ୟ ଅସୁରମାନେ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଗଭୀର କୃତଜ୍ଞତା ବ୍ୟକ୍ତ ସ୍ୱରୂପ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଥିଲେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କୁ ଯେତେବେଳେ ଅସୁରମାନେ ଗୁରୁ ଭାବରେ ଗ୍ରହଣ କଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କୁ ଏକ ପରାମର୍ଶ ଦେଲେ ଯେ, ବିଶେଷ ଭାବରେ ବଳି ମହାରାଜଙ୍କୁ କହିଲେ, ତୁମେ ଯଦି ପ୍ରକୃତ ପକ୍ଷେ ଦେବତାମାନଙ୍କୁ ଯୁଦ୍ଧରେ ପରାଜିତ କରିବାକୁ ଚାହଁ, ତାହେଲେ ତୁମକୁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ସେ କାର୍ଯ୍ୟଟି ହେଉଛି ତୁମେ ଏକ ବିଶ୍ୱଜିତ ଯଜ୍ଞ ଅନୁଷ୍ଠାନ କରିବ। ତେଣୁ ସେ ବିଶ୍ୱଜିତ ଯଜ୍ଞ ଅନୁଷ୍ଠାନ ଫଳରେ ତୁମେ ଶକ୍ତିଶାଳୀ ହେଇ ଉଠିବ ଏବଂ ଦେବତାମାନଙ୍କୁ ତୁମେ ଯୁଦ୍ଧରେ ପରାଜିତ କରିପାରିବ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ପରାମର୍ଶରେ ବଳି ମହାରାଜ ଏ ବିଶ୍ୱଜିତ ଯଜ୍ଞ ଅନୁଷ୍ଠାନ କଲେ ଏବଂ ଶୁକ୍ରାଚାର୍ଯ୍ୟ ନିଜେ ଏ ଯଜ୍ଞରେ ପୌରୋହିତ୍ୟ କରୁଥିଲେ। ତେଣୁ ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତି ଦିଆଗଲା, ସେତେବେଳେ ସେ ଯଜ୍ଞ ଅଗ୍ନିରୁ ଏକ ସ୍ୱର୍ଣ୍ଣିମ ରଥ ପ୍ରକଟ ହେଲା। କାରଣ ସେତେବେଳେ ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଥିଲା, ଯଜ୍ଞ ଅନୁଷ୍ଠାନର ଫଳ ଯେଉଁ ବ୍ୟକ୍ତି ଯଜ୍ଞ ଅନୁଷ୍ଠାନ କରୁଥିଲା ସାଙ୍ଗେ ସାଙ୍ଗେ ପ୍ରାପ୍ତ ହେଉଥିଲା।
ଯଦିଓ ଆଜିକାଲି ବହୁତ ଯଜ୍ଞ ଅନୁଷ୍ଠାନ କରାଯାଉଛି ବିଶ୍ୱ ଶାନ୍ତି ନାମରେ ବା ଅନ୍ୟ କୌଣସି ନାମରେ, କିନ୍ତୁ କଳିଯୁଗରେ ଯଜ୍ଞ ଅନୁଷ୍ଠାନର କୌଣସି ଫଳ ନାହିଁ। ଯେତେ ଯଜ୍ଞ ଅନୁଷ୍ଠାନ କରାଯାଉଛି, କେଉଁଠାରେ କୌଣସି ଫଳ କେହି ପ୍ରାପ୍ତ ହେଉନାହାନ୍ତି। ସେଥିପାଇଁ କଳିଯୁଗରେ ଯଜ୍ଞ କରିବା ମନା କରାଯାଇଛି, କାରଣ କଳିଯୁଗର ଯଜ୍ଞ ସଫଳ ହେବନି। ତାର କାରଣ ହେଉଛି ଯଜ୍ଞର ଯେଉଁ ମନ୍ତ୍ର ରହିଛି, ବେଦ ମନ୍ତ୍ର, ସେ ବେଦ ମନ୍ତ୍ରର ଏବେ ବି ରହିଛି ବେଦ ମନ୍ତ୍ର, କିନ୍ତୁ ସେ ବେଦ ମନ୍ତ୍ରକୁ ଠିକ ଭାବରେ ଉଚ୍ଚାରଣ କରିବା ପାଇଁ ଉପଯୁକ୍ତ ବ୍ରାହ୍ମଣ ନାହାନ୍ତି କଳିଯୁଗରେ। ଆଉ ଯଦି ବେଦ ମନ୍ତ୍ର ଠିକ ଭାବରେ ଉଚ୍ଚାରିତ ନ ହୁଏ, ତାହେଲେ ସେ ବିପରୀତ ଫଳ ପ୍ରଦାନ କରିବ। ତେଣୁ ସେଥିପାଇଁ କଳିଯୁଗରେ ଯଜ୍ଞ କରିବା ମନା କରାଯାଇଛି। କଳିଯୁଗରେ କେବଳ ଗୋଟିଏ ଯଜ୍ଞ ହେଇପାରିବ କି ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ହି ସୁମେଧସା। ଏ ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ କଳିଯୁଗରେ ଯେଉଁମାନେ ଉତ୍ତମ ବୁଦ୍ଧି ସମ୍ପନ୍ନ, ଅର୍ଥାତ୍ ବୁଦ୍ଧିମାନ ବ୍ୟକ୍ତି, ସେମାନେ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ଭଗବାନଙ୍କର ଆରାଧନା କରିବେ। ତେଣୁ ଏଇ ସଂକୀର୍ତ୍ତନ ଯଜ୍ଞ ହିଁ କଳିଯୁଗରେ ଏକମାତ୍ର ଫଳ ପ୍ରଦାତା, ଅନ୍ୟ କୌଣସି ଯଜ୍ଞ ଫଳପ୍ରଦାତା ନୁହେଁ। ତେଣୁ ସେ ସଂକୀର୍ତ୍ତନ ଯଜ୍ଞ, ଯାହାକି ନିଜେ ଭଗବାନ କୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତରିତ ହେଇ ଏହି ସଂକୀର୍ତ୍ତନ ଯଜ୍ଞର ପ୍ରବର୍ତ୍ତନ କରିଥିଲେ କଳିଯୁଗରେ। ସ୍ୱୟଂ ଭଗବାନ ନିଜର ଭକ୍ତ ରୂପରେ ଆସି ସେ କଳିଯୁଗ ଲୋକମାନଙ୍କ ପାଇଁ ଏ ସଂକୀର୍ତ୍ତନ ଯଜ୍ଞର ପ୍ରବର୍ତ୍ତନ କରିଥିଲେ, ଯାହାଦ୍ୱାରା କଳିଯୁଗର ଲୋକମାନେ ଉଦ୍ଧାର ହେବେ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ এই ହରେ କୃଷ୍ଣ ମହାମନ୍ତ୍ରର ପ୍ରବର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ ମହାମନ୍ତ୍ରର କୀର୍ତ୍ତନ ଯେତେବେଳେ ସମସ୍ତେ ଏକତ୍ରିତ ହେଇ କରନ୍ତି, ତାହା ହେଉଛି ସଂକୀର୍ତ୍ତନ। ଯେତେବେଳେ ବ୍ୟକ୍ତି ଏକାକୀ କରେ, ଆମେ ତାକୁ ଜପ ବୋଲି କହୁ। ତେଣୁ ଏଇ ସଂକୀର୍ତ୍ତନ ଯଜ୍ଞ ଇଏ ବହୁତ ପ୍ରଭାବଶାଳୀ କଳିଯୁଗରେ, ଏଇ ଏକମାତ୍ର ଯଜ୍ଞ। ତେଣୁ ଯେତେବେଳେ ବଳି ମହାରାଜ ଏ ଯଜ୍ଞ ଅନୁଷ୍ଠାନ କଲେ, ତେଣୁ ଏକ ସ୍ୱର୍ଣ୍ଣ ରଥ ଯଜ୍ଞ ଅଗ୍ନିରୁ ପ୍ରକଟ ହେଲା, ଯେଉଁ ରଥ ରେଶମୀ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହେଇଥିଲା ଏବଂ ସେ ରଥର ଧ୍ୱଜା ଯୋଉ ଥିଲା ସିଂହ ଧ୍ୱଜା, ସିଂହ ଚିହ୍ନ ଥିଲା ସେ ଧ୍ୱଜାରେ, ଏବଂ ତା ସହିତ ଏ ରଥ ସହିତ ପୁଣି କେତେ ଗୁଡ଼ିଏ ଘୋଡ଼ା, ପୀତବର୍ଣ୍ଣର ଅଶ୍ୱ ସବୁ ପ୍ରକଟ ହେଲା ସେ ରଥକୁ ଚଳେଇବା ପାଇଁ। ତେଣୁ ପୀତବର୍ଣ୍ଣର ଅଶ୍ୱ ଏବଂ ତା ସହିତ ଧନୁ ଏବଂ ତୀର, ଅକ୍ଷୟ ତୁଣୀର, ଦୁଇଟି ଅକ୍ଷୟ ତୁଣୀର ପ୍ରକଟ ହେଇଥିଲା। ଅକ୍ଷୟ ତୁଣୀର କହିଲେ ଯେଉଁ ତୁଣୀରରେ ସବୁ ଶର ବା ବାଣ ସବୁ ରଖାଯାଏ, ଆଉ ଅକ୍ଷୟ ଏଇଥିପାଇଁ କୁହାଯାଏ ସେ ତୁଣୀରରୁ କୌଣସି କେତେବେଳେ ଯୁଦ୍ଧ ସମୟରେ ବାଣ ସମାପ୍ତ ହବନି, ତୀର ସମାପ୍ତ ହବନି। ତେଣୁ ଏପରି ଦୁଇଟି ଅକ୍ଷୟ ତୁଣୀର ପ୍ରାପ୍ତ ହେଇଥିଲେ ବଳି ମହାରାଜ। ଏବଂ ତା ସହିତ ଯେତେବେଳେ ଏପରି ରଥ ପ୍ରକଟ ହେଲା, ତେଣୁ ଶୁକ୍ରାଚାର୍ଯ୍ୟ ନିଜେ ବଳି ମହାରାଜଙ୍କୁ ଏକ ଶଙ୍ଖ ପ୍ରଦାନ କରିଥିଲେ ଏବଂ ପ୍ରହ୍ଲାଦ ମହାରାଜ, ଯିଏକି ବଳି ମହାରାଜଙ୍କର ପିତାମହ ଥିଲେ, ତେଣୁ ପ୍ରହ୍ଲାଦ ମହାରାଜ ବଳି ମହାରାଜଙ୍କୁ ଏକ ଅମ୍ଳାନ ପୁଷ୍ପମାଳା ପ୍ରଦାନ କରିଥିଲେ। ତେଣୁ ଏହିପରି ଭାବରେ ବଳି ମହାରାଜ ତା ସହିତ ଦିବ୍ୟ କବଚ ମଧ୍ୟ ପ୍ରାପ୍ତ ହେଇଥିଲେ। ତେଣୁ ଏହିପରି ଭାବରେ ଯୁଦ୍ଧ ପାଇଁ ଯେତେ ସବୁ ସାମଗ୍ରୀ ଆବଶ୍ୟକ, ବଳି ମହାରାଜ ଯୁଦ୍ଧ ବେଶରେ ସୁସଜ୍ଜିତ ହେଇ କବଚ ଧାରଣ କରି ପ୍ରହ୍ଲାଦ ମହାରାଜଙ୍କ ଦ୍ୱାରା ପ୍ରଦତ୍ତ ଅମ୍ଳାନ ପୁଷ୍ପମାଳା, ଯାହାକି କେବେ ଶୁଖିବନି ସେ ମାଳା, ତାହାକୁ ଧାରଣ କରି ଏବଂ ଧନୁ ଏବଂ ତୀର ଅକ୍ଷୟ ତୁଣୀର ଧାରଣ କରି ସେଇ ରଥ ଉପରେ ଉପବେଶନ କଲେ। ସ୍ୱର୍ଣ୍ଣିମ ରଥ ବାହାରିଥିଲା ଯଜ୍ଞ ଅଗ୍ନି ଏବଂ ତାଙ୍କ ସହିତ ଅନେକ ଅସୁର ଯୋଦ୍ଧା ଏବଂ ସେନା ସବୁ ଯୁଦ୍ଧ ବେଶରେ ସୁସଜ୍ଜିତ ହେଇ ବଳି ମହାରାଜଙ୍କ ସହିତ ବାହାରିଲେ। ତେଣୁ ସେତେବେଳେ ଜଣାଯାଉଥିଲା ଯେ ବଳି ମହାରାଜ ଏତେ ଦେଦୀପ୍ୟମାନ ହେଇ ଉଠିଥିଲେ, ଜଣାଯାଉଥିଲା ଯେ ସମଗ୍ର ପୃଥିବୀ ଲୋକକୁ ସେ ଗ୍ରାସ କରିଦେବେ। ତେଣୁ ଏହିପରି ଭାବରେ ସୁସଜ୍ଜିତ ହେଇ ବଳି ମହାରାଜ ଚାଲିଲେ ସ୍ୱର୍ଗଲୋକ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ବଳି ମହାରାଜ ଯେତେବେଳେ ସ୍ୱର୍ଗଲୋକର ଦ୍ୱାରଦେଶରେ ପହଞ୍ଚିଲେ ଏବଂ ତାଙ୍କର ସେନାମାନେ ସ୍ୱର୍ଗଲୋକର ଚତୁଃପାର୍ଶ୍ୱକୁ ଘେରିଗଲେ, କାରଣ ସ୍ୱର୍ଗଲୋକର ଗଡ଼ଖାଇ ସଦୃଶ ଗଙ୍ଗା, ସ୍ୱର୍ଗ ଗଙ୍ଗା ସେ ପ୍ରବାହିତ ହେଉଛନ୍ତି, ସ୍ୱର୍ଗଲୋକକୁ ଘେରି କରି ରହିଛନ୍ତି ଏବଂ ସ୍ୱର୍ଗର ଯେଉଁ ଦ୍ୱାର ରହିଛି ସ୍ୱର୍ଣ୍ଣ ନିର୍ମିତ ଦ୍ୱାର ଏବଂ ପ୍ରାସାଦ ମଧ୍ୟ ସ୍ୱର୍ଣ୍ଣ ନିର୍ମିତ ଏବଂ ସେଠାରେ ଆମେ ଯେପରି ସ୍ୱର୍ଗର ବର୍ଣ୍ଣନା ଶ୍ରବଣ କରିଛେ କି ସେଠାରେ ସ୍ତ୍ରୀମାନେ ବହୁତ ସୁନ୍ଦର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତା, ଦେବତାମାନେ ମଧ୍ୟ ବହୁତ ସୁନ୍ଦର, ସେମାନେ ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଥାନ୍ତି। ଚାରିଆଡ଼େ ନୃତ୍ୟ ଗୀତ ଏବଂ ସଙ୍ଗୀତର ସ୍ୱର ଶୁଣାଯାଉଥାଏ, ବାଦ୍ୟ ଯନ୍ତ୍ରମାନ ବାଜୁଥାଏ ଏବଂ ସ୍ୱର୍ଗର ନନ୍ଦନକାନନ ବିଶେଷ ଆକର୍ଷଣୀୟ। ତେବେ ଏହିପରି ଭାବରେ ଯେତେବେଳେ ବଳି ମହାରାଜ ତାଙ୍କର ସେନାମାନେ ସ୍ୱର୍ଗକୁ ଚତୁର୍ଦିଗରୁ ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲେ ଏବଂ ବଳି ମହାରାଜ ପ୍ରଥମେ ଶଙ୍ଖନାଦ କଲେ। ତେଣୁ ସେ ଶଙ୍ଖନାଦ ଶ୍ରବଣ କରି ଦେବତାମାନେ ଭୟଭୀତ ହେଇ ଉଠିଲେ। ସେମାନେ ଭାବିଲେ ଯେ ବଳି ମହାରାଜ ତ ମୃତ ହେଇଯାଇଥିଲେ ଯୁଦ୍ଧରେ, ସେ ପୁଣି କିପରି ଆସି ସ୍ୱର୍ଗଲୋକ ଉପରେ ଆକ୍ରମଣ କରୁଛନ୍ତି? ଏବଂ ନବୀନ ଉତ୍ସାହ ଏବଂ ନବୀନ ବଳ ସାମର୍ଥ୍ୟ ଗ୍ରହଣ କରି ସେ ସ୍ୱର୍ଗ ଉପରେ ଆକ୍ରମଣ କରିବାକୁ ଆସିଛନ୍ତି। ତେଣୁ ଦେବତାମାନେ ଇନ୍ଦ୍ରଙ୍କର ଅଧ୍ୟକ୍ଷତାରେ ଯାଇ ତାଙ୍କର ଗୁରୁ ବୃହସ୍ପତିଙ୍କ ନିକଟରେ ପହଞ୍ଚିଲେ। ତେଣୁ ବୃହସ୍ପତିଙ୍କ ନିକଟରେ ପହଞ୍ଚି ଯେତେବେଳେ ସେମାନେ ପ୍ରଶ୍ନ କଲେ ବଳି ମହାରାଜଙ୍କ ସମ୍ବନ୍ଧରେ, ସେତେବେଳେ ବୃହସ୍ପତି ସେମାନଙ୍କୁ କହିଲେ ଯେ ବଳି ବର୍ତ୍ତମାନ ବ୍ରାହ୍ମଣ ତେଜରେ ତେଜିଆ। ତେଣୁ ବଳି ମହାରାଜ ବର୍ତ୍ତମାନ ବ୍ରାହ୍ମଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି ଏବଂ ତାଙ୍କ ନିଜ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ କେହି ଜୟ କରିପାରିବେ ନାହିଁ ଯେପର୍ଯ୍ୟନ୍ତ ସେ ଗୁରୁଙ୍କର ଆଜ୍ଞାକାରୀ ଏବଂ ଯେପର୍ଯ୍ୟନ୍ତ ଗୁରୁଙ୍କର ନିର୍ଦ୍ଦେଶ ମାନି ଚଳୁଛନ୍ତି, ତାଙ୍କୁ କେହି ଯୁଦ୍ଧରେ ପରାଜିତ କରିପାରିବେ ନାହିଁ। ଆଉ ଯେତେବେଳେ ଗୁରୁଙ୍କର ସେ ଅବମାନନା କରିବେ, ସେତେବେଳେ ତାଙ୍କର ପତନ ଆରମ୍ଭ ହେବ। ତେଣୁ ଯେତେବେଳେ ବୃହସ୍ପତି ଏପରି ଭାବରେ କହିଲେ, ତେଣୁ ଇନ୍ଦ୍ର ବହୁତ ନିରୁତ୍ସାହିତ ହେଇଗଲେ। ସେ ଭାବିଲେ ଯେ ବର୍ତ୍ତମାନ ବଳି ମହାରାଜଙ୍କ ସହିତ ଯୁଦ୍ଧ କରି କିଛି ଲାଭ ହେବ, କାରଣ ବୃହସ୍ପତି କହିସାରିଲେଣି ଯେ ବଳି ମହାରାଜ ଯୁଦ୍ଧରେ ବିଜୟୀ ହେବେ। ତେଣୁ ବୃହସ୍ପତି ଦେବତାମାନଙ୍କୁ ପରାମର୍ଶ ଦେଲେ, ଯେହେତୁ ସେ ଦେବତାମାନଙ୍କର ଗୁରୁ, ତେଣୁ ସେ ପରାମର୍ଶ ଦେଲେ ଯେ ତୁମେମାନେ ବର୍ତ୍ତମାନ ବଳି ମହାରାଜଙ୍କ ସହିତ ଯୁଦ୍ଧରେ ବିଜୟୀ ହେଇପାରିବନି, ତେଣୁ ତୁମେମାନେ ସ୍ୱର୍ଗ ତ୍ୟାଗ କରି ଆତ୍ମଗୋପନ କର। ବିଭିନ୍ନ ରୂପରେ ତୁମେ ସ୍ୱର୍ଗରାଜ୍ୟ ତ୍ୟାଗ କରି ଆତ୍ମଗୋପନ କର, ଆଉ ଦେବତାମାନେ ନିଜ ଇଚ୍ଛା ଅନୁସାରେ ରୂପ ଗ୍ରହଣ କରିପାରିବେ। ତେଣୁ ବୃହସ୍ପତିଙ୍କର ପରାମର୍ଶରେ ସବୁ ଦେବତାମାନେ ନିଜର ଇଚ୍ଛା ଅନୁସାରେ ଆତ୍ମଗୋପନ କଲେ, ଇଚ୍ଛା ଅନୁସାରେ ରୂପ ଧାରଣ କଲେ। ତେଣୁ ବଳି ମହାରାଜ ଯେତେବେଳେ ଦେଖିଲେ ଦେବତାମାନଙ୍କ ପକ୍ଷରୁ କୌଣସି ପ୍ରତି ଆକ୍ରମଣର କୌଣସି ବ୍ୟବସ୍ଥା ହଉନି, ତେଣୁ ସେ ନିର୍ଭୟରେ ସ୍ୱର୍ଗ ମଧ୍ୟରେ ପ୍ରବେଶ କଲେ ଏବଂ ସ୍ୱର୍ଗ ରାଜ୍ୟକୁ ଅଧିକାର କରିନେଲେ। ତେଣୁ ବଳି ମହାରାଜ ଇନ୍ଦ୍ର ଭାବରେ ସ୍ୱର୍ଗର ସିଂହାସନ ଅଧିକୃତ କଲେ। ଯଦିଓ ଇନ୍ଦ୍ର ପଦ ପ୍ରାପ୍ତ ହେବା ପାଇଁ ବ୍ୟକ୍ତିକୁ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ପଡ଼ିଥାଏ, 100 ଅଶ୍ୱମେଧ ଯଜ୍ଞ, ଯେ ବିନା ବାଧାରେ 100 ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବ ସେ ସ୍ୱର୍ଗର ଇନ୍ଦ୍ର ପଦ ପାଇପାରିବ। ତେଣୁ ଇନ୍ଦ୍ର ସବୁ ସମୟରେ ଭୟ କରିଥାନ୍ତି ଯଦି କେହି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲା, ସେ ଭୟ କରିଥାନ୍ତି ଏ ବ୍ୟକ୍ତି 100 ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରି ମୋର ପଦ ନେଇଯିବ। ତେଣୁ ଇନ୍ଦ୍ର ବାଧା ସୃଷ୍ଟି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଇନ୍ଦ୍ର ସ୍ୱର୍ଗ ରାଜ୍ୟ ତ୍ୟାଗ କରି ଆତ୍ମଗୋପନ କରିଛନ୍ତି। ବଳି ମହାରାଜ ବର୍ତ୍ତମାନ ସ୍ୱର୍ଗର ରାଜା ଇନ୍ଦ୍ର ହେଇଛନ୍ତି। କିନ୍ତୁ ସେଇ ପଦରେ ତିଷ୍ଠି ରହିବାକୁ ହେଲେ ବଳି ମହାରାଜଙ୍କୁ 100 ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ପଡ଼ିବ, ନହେଲେ ସେ ଅଧିକ କାଳ ରହିପାରିବେନି ସେ ପଦରେ। ତେଣୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଉପଦେଶ ଦେଲେ ଯେ ତୁମେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କର, 100 ଅଶ୍ୱମେଧ ଯଜ୍ଞ, ତାହେଲେ ତୁମେ ଏଇ ପଦରେ ସବୁଦିନ ପାଇଁ ତିଷ୍ଠି ରହିପାରିବ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର କଥା ଅନୁସାରେ ବଳି ମହାରାଜ ନର୍ମଦା ନଦୀ ତଟରେ ଭୃଗୁକଚ୍ଛ ନାମକ ସ୍ଥାନରେ, ନର୍ମଦା ନଦୀର ଉତ୍ତର ତଟ, ସେଠାରେ ଏ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କଲେ। ତେଣୁ ଯେତେବେଳେ ଏ ଅଶ୍ୱମେଧ ଯଜ୍ଞ ଚାଲିଥିଲା, ଏଣେ ବଳି ମହାରାଜ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିଚାଲିଛନ୍ତି, ଏଣେ ଦେବତାମାନେ ଆତ୍ମଗୋପନ କରିଛନ୍ତି, ସ୍ୱର୍ଗ ରାଜ୍ୟ ବଳି ମହାରାଜଙ୍କ ଅଧିକାରରେ ରହିଛି। ତେଣୁ ଦେବତାମାନଙ୍କର ମାତା ଅଦିତି ସେ ବହୁତ ଦୁଃଖୀ ହେଇଗଲେ।
ଯେତେବେଳେ ଦେଖିଲେ ତାଙ୍କର ପୁତ୍ରମାନେ ତାଙ୍କର ରାଜ୍ୟ ହରେଇଛନ୍ତି, ନିଜର ବାସସ୍ଥାନ ହରେଇଛନ୍ତି, ନିଜର ଐଶ୍ୱର୍ଯ୍ୟ ହରେଇଛନ୍ତି ଏବଂ ଲୁଚି ଛପି ନିଜକୁ ଆତ୍ମଗୋପନ କରିଛନ୍ତି, ତେଣୁ ସେ ବହୁତ ଦୁଃଖୀ ହେଇଯାଇଥିଲେ ଏବଂ ତାର ପ୍ରତିକାର କ'ଣ କରାଯିବ ସେ ସମ୍ବନ୍ଧରେ ସେ ଚିନ୍ତା କରୁଥିଲେ। ତେଣୁ ସେତିକି ବେଳେ ଅଦିତିଙ୍କର ସ୍ୱାମୀ କଶ୍ୟପ ମୁନି, ଯିଏକି ପ୍ରଜାପତି, ଆଉ ବିଶେଷ ଭାବରେ ଯେତେ ସବୁ ପ୍ରାଣୀ ସୃଷ୍ଟି ହେଇଛନ୍ତି କଶ୍ୟପ ମୁନିଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ଦେବତା ଅସୁର ସମସ୍ତେ କଶ୍ୟପ ମୁନିଙ୍କ ଠାରୁ ଆସିଛନ୍ତି। ସେଥିପାଇଁ ପ୍ରକୃତ ପକ୍ଷେ ଦେବତା ଏବଂ ଅସୁରମାନେ ଭାଇ ଭାଇ, କିନ୍ତୁ ସେମାନଙ୍କ ଭିତରେ ସବୁ ସମୟରେ ଶତ୍ରୁତା ଲାଗି ରହିଥାଏ। କାରଣ ବିଷ୍ଣୁ ଭକ୍ତ ଭବେ ଦୈବ ଅସୁରସ୍ତଦ ବ୍ୟପର୍ଯ୍ୟୟ। ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ ସେମାନଙ୍କୁ ଦେବତା କୁହାଯାଏ, ଆଉ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ ନୁହନ୍ତି ସେମାନଙ୍କୁ ଅସୁର, ମାନେ ଯେଉଁମାନେ ଦେବତା ନୁହନ୍ତି ସେମାନଙ୍କୁ ଅସୁର କୁହାଯାଏ। ତେଣୁ ଭକ୍ତ ଅଭକ୍ତଙ୍କ ମଧ୍ୟରେ ଯେପରି ସବୁ ସମୟରେ ଦ୍ୱନ୍ଦ୍ୱ କଳହ ଲାଗି ରହିଥାଏ, ଠିକ ସେହିପରି ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ମଧ୍ୟ ସେପରି ଦ୍ୱନ୍ଦ୍ୱ ବା କଳହ ଲାଗି ରହିଥାଏ। ତେଣୁ ଯେତେବେଳେ କଶ୍ୟପ ମୁନି ତପସ୍ୟା କରୁଥିଲେ, ତପସ୍ୟାରୁ ଆସି ନିଜ ଆଶ୍ରମରେ, ଅଦିତିଙ୍କ ଆଶ୍ରମରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଅଦିତିଙ୍କ ଆଶ୍ରମରେ କୌଣସି ଉତ୍ସାହ ନାହିଁ। ଯଦି ଅଦିତି ଘରେ ଅଛନ୍ତି, କିନ୍ତୁ ଯେପରି ସବୁ କିଛି ଉତ୍ସାହହୀନ। ତେଣୁ କଶ୍ୟପ ମୁନି ପ୍ରଶ୍ନ କଲେ ଅଦିତିଙ୍କୁ ଯେ ମୁଁ ଦେଖୁଛି ତୁମର ଆଶ୍ରମରେ କୌଣସି ଉତ୍ସାହ ନାହିଁ, ଆଉ ତୁମେ ମଧ୍ୟ ବିଷଣ୍ଣ ବଦନରେ ଏ ଆଶ୍ରମରେ ରହୁଛ, ତାର କାରଣ କଣ? କଣ ସଂସାରରେ ବ୍ରାହ୍ମଣମାନଙ୍କର, ମନୁଷ୍ୟ ସମାଜର କିଛି ଅସୁବିଧା ଉତ୍ପନ୍ନ ହେଇଛି କି, ସେଥିପାଇଁ ତମେ ବିଷଣ୍ଣ? କିମ୍ବା କୌଣସି ଅତିଥି ଗୃହକୁ ଆସିଛନ୍ତି, ତୁମେ ତାଙ୍କର ସତ୍କାର କରିନାହ ଠିକ ଭାବରେ, ସେଥିପାଇଁ ବିଷଣ୍ଣ? କାରଣ ଗୃହସ୍ଥର କର୍ତ୍ତବ୍ୟ କୌଣସି ଅତିଥି ଆସିଲେ ତାଙ୍କର ସତ୍କାର କରିବା। ସେଥିପାଇଁ ଅଦିତିଙ୍କୁ ପ୍ରଶ୍ନ କରୁଛନ୍ତି କଶ୍ୟପ ମୁନି କି ତୁମେ ଅତିଥିଙ୍କର ଠିକ ସତ୍କାର କରିନ, ସେଥିପାଇଁ ବିଷଣ୍ଣ, କିମ୍ବା ତୁମେ ଗୃହ ମଧ୍ୟରେ ଯେଉଁ କର୍ମ କରିବା କଥା, ଗୃହସ୍ଥର କର୍ମ ଯେ ଗୃହସ୍ଥ ପଞ୍ଚ ଯଜ୍ଞ ଅନୁଷ୍ଠାନ କରିବ, ଏସବୁ ଆମର ବିଧାନ ଥିଲା ଯେ ଗୃହସ୍ଥ ଜୀବନରେ ଆମେ ଅନେକ ପାପ କାର୍ଯ୍ୟ କରିଥାଉ, ଆଉ ବିଭିନ୍ନ ଜୀବ ହତ୍ୟା ମଧ୍ୟ ହେଇଥାଏ ଅଜାଣତରେ। ତେଣୁ ସେଥିରୁ ମୁକ୍ତ ହେବା ପାଇଁ ପଞ୍ଚ ଯଜ୍ଞର ବ୍ୟବସ୍ଥା ରହିଛି। ଯଦିଓ ଆଜିକାଲି କେହି କରୁନାହାନ୍ତି ସେସବୁ, କିନ୍ତୁ ଏ ଶାସ୍ତ୍ରରେ ବିଧାନମାନ ରହିଛି ଯେ ଦେବଯଜ୍ଞ, ଦେବତାମାନଙ୍କର ଯଜ୍ଞ ଅର୍ଥାତ୍ ଭଗବତ ଶାସ୍ତ୍ର ଅଧ୍ୟୟନ, ଭାଗବତ ଶାସ୍ତ୍ର, ଭଗବତ ଗୀତା ଆଦି ଶାସ୍ତ୍ର ଅଧ୍ୟୟନ କରିବା, ଇଏ ହେଉଛି ଗୋଟିଏ ଯଜ୍ଞ। ସେପରି ରହିଛି ନୃଯଜ୍ଞ, ଅର୍ଥାତ୍ ଅତିଥି ସତ୍କାର। ଇଏ ଗୋଟିଏ ଯଜ୍ଞ ଗୃହସ୍ଥମାନଙ୍କ ପାଇଁ। ଯେକୌଣସି ବ୍ୟକ୍ତି ଯଦି ଘରକୁ ଆସୁଛି, ଅତିକମରେ ଆମେ ତାଙ୍କୁ ସମ୍ମାନର ସହ ଆସନ ପ୍ରଦାନ କରିବା, ଅତିକମରେ ଗୋଟେ ଗ୍ଲାସ ଜଳ ଦେଇପାରିବା। ଏ ହେଉଛି ଅତିଥି ସତ୍କାରର ବିଧି। ସେପରି ଭୂତ ଯଜ୍ଞ ରହିଛି। ଭୂତ ଯଜ୍ଞ କହିଲେ ପ୍ରାଣୀମାନଙ୍କୁ ଖାଦ୍ୟ ପ୍ରଦାନ କରିବା। ଆମେ ଘରେ ଖାଦ୍ୟ ପ୍ରାପ୍ତ ହେଉଛେ, କିନ୍ତୁ ଅନ୍ୟ ପ୍ରାଣୀମାନେ ଯେପରି କୁକୁର, ଗାଈ, ଅନ୍ୟ ସବୁ ପ୍ରାଣୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଛି ଖାଦ୍ୟ ଦେବା ଆବଶ୍ୟକ, ଅନ୍ୟ ପଶୁ ପକ୍ଷୀମାନଙ୍କୁ। ତେଣୁ ଏହିପରି ଭାବରେ ସବୁ ଗୃହସ୍ଥମାନଙ୍କର କର୍ତ୍ତବ୍ୟ ରହିଛି ଯେ କିପରି ଭାବରେ ଗୃହସ୍ଥ ଏସବୁ ଯଜ୍ଞ ଅନୁଷ୍ଠାନ କରିବ, ତା ଦ୍ୱାରା ସେ ପଞ୍ଚସୁନା ପାପରୁ ମୁକ୍ତ ହେବ। ଆମେ ଯେତେବେଳେ ଘର ଓଳଉଛେ, ସେଥିରେ କେତେ ଜୀବଜନ୍ତୁ ପିମ୍ପୁଡ଼ି ମରିଯାଉଛନ୍ତି, ବା କେତେବେଳେ ଆମ କଳସରେ ପାଣି ରଖିଛେ, ସେଥିରେ କିଛି ଜୀବଜନ୍ତୁ ମରୁଛନ୍ତି, ବା ଆମେ ଶିଳରେ ବାଟୁଛେ ବା କୁଟୁଛେ କିଛି, ସେଥିରେ ଜୀବଜନ୍ତୁ କିଛି ମୃତ୍ୟୁକୁ ପ୍ରାପ୍ତ ହେଉଛନ୍ତି। ତେଣୁ ଏସବୁ ରହିଛି, ତା ଦ୍ୱାରା ଆମର କିଛି କିଛି ପାପକର୍ମ ହେଉଛି। ସେଥିପାଇଁ ଏସବୁ ଯଜ୍ଞ ଅନୁଷ୍ଠାନର ବିଧାନ ରହିଛି। ତେବେ କଶ୍ୟପ ମୁନି ପ୍ରଶ୍ନ କରୁଛନ୍ତି ଅଦିତିଙ୍କୁ ଯେ ତୁମେ ଏସବୁ ଯୋଉ ରହିଛି ବିଧାନ, ସେଥିରେ କିଛି ଅବହେଳା ପ୍ରଦର୍ଶନ କରିଛ କି? ତେଣୁ ଯେତେ ପ୍ରକାର ସମ୍ଭାବିତ ପ୍ରଶ୍ନ ଥାଇପାରେ, କଶ୍ୟପ ମୁନି ପ୍ରଶ୍ନ କରୁଛନ୍ତି। କିନ୍ତୁ ଅଦିତି କଶ୍ୟପ ମୁନି କହୁଛନ୍ତି ଯେ ଏସବୁ କାର୍ଯ୍ୟରେ ମୁଁ କୌଣସି ଅବହେଳା କରିନି। ମୋର ଦୁଃଖର କାରଣ ହେଲା ମୋର ପୁତ୍ରମାନେ ଦେବତାମାନେ ଅସୁରମାନଙ୍କର ଆକ୍ରମଣରେ ବର୍ତ୍ତମାନ ସ୍ୱର୍ଗରାଜ୍ୟ ତ୍ୟାଗ କରି ସେମାନେ ଆତ୍ମଗୋପନ କରିଛନ୍ତି। ସେମାନଙ୍କର ଗୃହ, ତାଙ୍କର ଐଶ୍ୱର୍ଯ୍ୟ ଏସବୁ ନଷ୍ଟ ହେଇଛି। ମୁଁ ସେଥିପାଇଁ ଦୁଃଖ ଅନୁଭବ କରୁଛି। ତେଣୁ ଆପଣ କୃପା କରି ମୋତେ ଉପାୟ କୁହନ୍ତୁ, ଯାହାଦ୍ୱାରା ମୋର ପୁତ୍ରମାନେ ତାଙ୍କର ରାଜ୍ୟ ସ୍ୱର୍ଗରାଜ୍ୟକୁ ଫେରି ପାଇବେ, ତାଙ୍କର ଐଶ୍ୱର୍ଯ୍ୟ ଏବଂ ବାସଗୃହକୁ ଫେରି ପାଇବେ। ତେଣୁ କଶ୍ୟପ ମୁନି ସେତେବେଳେ ଅଦିତିଙ୍କୁ ଉପଦେଶ ପ୍ରଦାନ କରି କହିଥିଲେ ଯେ ତୁମେ ଯଦି ତୁମର ପୁତ୍ରମାନଙ୍କର ମଙ୍ଗଳ କାମନା କରୁଛ, ତାହେଲେ ତୁମେ ଗୋଟିଏ ବ୍ରତ ଅନୁଷ୍ଠାନ କର। ଏ ବ୍ରତ ଅନୁଷ୍ଠାନ ମୁଁ ବ୍ରହ୍ମାଙ୍କ ଠାରୁ ଶ୍ରବଣ କରିଥିଲି। ଏ ବ୍ରତ ଅନୁଷ୍ଠାନ ସମ୍ପର୍କରେ ମୁଁ ଯେତେବେଳେ ପ୍ରଜା ସୃଷ୍ଟି ପାଇଁ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଥିଲି, ବ୍ରହ୍ମା ସେତେବେଳେ ଏଇ ବ୍ରତ ଅନୁଷ୍ଠାନ କଥା ମୋତେ କହିଥିଲେ। ତେଣୁ ସେ ବ୍ରତର ନାମ ହେଉଛି ପୟବ୍ରତ। ତେଣୁ ତୁମେ ଫାଲ୍ଗୁନ ମାସରେ ଶୁକ୍ଳପକ୍ଷ ତିଥିରେ ପ୍ରତିପଦା ଠାରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ 12 ଦିନ ଏଇ ପୟବ୍ରତ ଅନୁଷ୍ଠାନ କର। ଏଇ ପୟବ୍ରତ ଅନୁଷ୍ଠାନ ଦ୍ୱାରା ତୁମେ ଭଗବାନ ବିଷ୍ଣୁଙ୍କର ପୂଜା କରିବ ଏବଂ ନିଜେ କେବଳ ଦୁଗ୍ଧ ପାନ କରି ଏ 12 ଦିନ ତୁମେ ବିଷ୍ଣୁଙ୍କର ପୂଜା କରିବ। ଭଗବାନ ବିଷ୍ଣୁଙ୍କୁ ତୁମେ ଦୁଗ୍ଧରେ ସ୍ନାନ କରାଇବ, ତାଙ୍କୁ ବିଭିନ୍ନ ଭୋଗଦ୍ରବ୍ୟ ଅର୍ପଣ କରିବ, ବ୍ରାହ୍ମଣମାନଙ୍କୁ ଭୋଜନ କରାଇବ ଏବଂ ସାରା ଦିନ ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର କଥା ଶ୍ରବଣ, ନୃତ୍ୟ କୀର୍ତ୍ତନ ଏସବୁରେ ସମୟ ବ୍ୟତୀତ କରିବ। ତାହେଲେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଇ ତୁମର ଇଚ୍ଛାକୁ ପୂର୍ଣ୍ଣ କରିବେ। ତେଣୁ ଯେତେବେଳେ କଶ୍ୟପ ମୁନି ଏପରି ପରାମର୍ଶ ଦେଲେ ଅଦିତିଙ୍କୁ, ତେଣୁ ଅଦିତି କଶ୍ୟପ ମୁନିଙ୍କର ପରାମର୍ଶରେ ଏ ପୟବ୍ରତ ଅନୁଷ୍ଠାନ କଲେ ଏବଂ ଏ ପୟବ୍ରତ ଅନୁଷ୍ଠାନ ଫଳରେ ଭଗବାନ ନିଜେ, ଭଗବାନ ବିଷ୍ଣୁ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ଯେତେବେଳେ ପୟବ୍ରତ ଅନୁଷ୍ଠାନ ଶେଷ ହେଲା, ଭଗବାନ ବିଷ୍ଣୁ ପ୍ରକଟ ହେଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଦେଖି ଅଦିତି ତାଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରି ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ ଯେ ତାଙ୍କର ବ୍ରତ ସଫଳ ହେଇଛି। ତେଣୁ ଭଗବାନଙ୍କର ସୁନ୍ଦର ମୁଖମଣ୍ଡଳ ଦର୍ଶନ କରି ଅଦିତିଙ୍କର ଚକ୍ଷୁ ପ୍ରେମାଶ୍ରୁରେ ଭରିଗଲା ଏବଂ ଯଦିଓ ସେ କିଛି ସ୍ତୁତି କରିବାକୁ ଚାହୁଁଥିଲେ, ପ୍ରଥମେ ସ୍ତୁତି କରିପାରିଲେନି। ସେ ଏତେ ଆନନ୍ଦ ଅନୁଭବ କରୁଥିଲେ ଭଗବାନଙ୍କୁ ଦର୍ଶନ କରି, ସେ ନିର୍ନିମେଷ ନୟନରେ ଭଗବାନଙ୍କର ରୂପକୁ ଦର୍ଶନ କରୁଥିଲେ ଏବଂ ପରେ ସେ ଭଗବାନଙ୍କୁ ସ୍ତୁତି କରିବା ଆରମ୍ଭ କଲେ। ଏବଂ ଭଗବାନ ଯେତେବେଳେ ଅଦିତିଙ୍କର ସ୍ତୁତିରେ ପ୍ରସନ୍ନ ହେଲେ, ସେତେବେଳେ ଭଗବାନ ଅଦିତିଙ୍କୁ କହିଲେ ଯେ ତୁମେ ଏଇ ପୟବ୍ରତ ଅନୁଷ୍ଠାନ କରିଛ, ତାର ଉଦ୍ଦେଶ୍ୟ ହେଉଛି ତୁମେ ଚାହୁଁଛ ଯେ ତୁମର ପୁତ୍ରମାନେ ଦେବତାମାନେ ଅସୁରମାନଙ୍କୁ ଯୁଦ୍ଧରେ ପରାଜିତ କରିବେ, ଅସୁରମାନଙ୍କୁ ବଧ କରିବେ, ଅସୁରମାନଙ୍କର ସ୍ତ୍ରୀମାନେ ବିଧବା ହେବେ ଏବଂ ସ୍ୱାମୀମାନଙ୍କର ବିରହରେ କ୍ରନ୍ଦନ କରିବେ। ଏଇ ହେଉଛି ତୁମର ଅଭିଳାଷ, ଆଉ ତୁମର ପୁତ୍ରମାନେ ସ୍ୱର୍ଗ ରାଜ୍ୟକୁ ପ୍ରାପ୍ତ ହେବେ। ତେଣୁ ଏସବୁ ମୁଁ ଜାଣିଛି, କିନ୍ତୁ ତୁମେ ଜାଣ ଯେ ବର୍ତ୍ତମାନ ଅସୁରମାନଙ୍କୁ କେହି ପରାଜିତ କରିପାରିବେ, କାରଣ ସେମାନେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କ ସହିତ ଯୁଦ୍ଧ କରିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ତେଣୁ ତୁମେ ଯଦି ତୁମ ପୁତ୍ରମାନଙ୍କର ମଙ୍ଗଳ କାମନା କରୁଛ, ତାହେଲେ ତୁମେ ତୁମ ପତିଙ୍କର ସେବା କର, ଆଉ ମୁଁ ତୁମର ପୁତ୍ର ରୂପରେ ଆବିର୍ଭୂତ ହେବି ଏବଂ ତୁମର ଇଚ୍ଛାକୁ ପୂର୍ଣ୍ଣ କରିବି। ତେଣୁ ଭଗବାନ ଏକଥା କହି ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଅଦିତି ତାଙ୍କର ବ୍ରତ ସଫଳ ହେଇଛି ବୋଲି ଜାଣି ସେ ଆନନ୍ଦରେ ନିଜର ପତିଙ୍କର ସେବା କରିବାକୁ ଆରମ୍ଭ କଲେ ଏବଂ କାଳକ୍ରମେ ଭଗବାନ ଅଦିତିଙ୍କ ଗର୍ଭରେ ପ୍ରବେଶ କଲେ ଏବଂ ଉପଯୁକ୍ତ ଅଭିଜିତ ମୁହୂର୍ତ୍ତରେ ଶ୍ରବଣ ନକ୍ଷତ୍ରରେ ଭଗବାନ ଆବିର୍ଭୂତ ହେଲେ ଅଦିତିଙ୍କ ଗର୍ଭରୁ। ଏବଂ କିପରି ଭାବରେ ଆବିର୍ଭୂତ ହେଲେ? ଚତୁର୍ଭୁଜ ମୂର୍ତ୍ତି ଧାରଣ କରି।
ଭଗବାନ ଯେତେବେଳେ ଆବିର୍ଭୂତ ହେଲେ ଅଦିତିଙ୍କ ଗର୍ଭରୁ ତାଙ୍କର ପୁତ୍ର ରୂପରେ, ସେ ଚତୁର୍ଭୁଜ ମୂର୍ତ୍ତି ଧାରଣ କରିଥିଲେ। ସେ ସାଧାରଣ ଶିଶୁ ପରି ଆବିର୍ଭୂତ ହେଇନଥିଲେ। ଶଙ୍ଖ, ଚକ୍ର, ଗଦା ପଦ୍ମ ଧାରଣ କରିଛନ୍ତି। ତେଣୁ ଯେତେବେଳେ ଅଦିତି ଏବଂ କଶ୍ୟପ ଦର୍ଶନ କଲେ ଭଗବାନ ଚତୁର୍ଭୁଜ ରୂପରେ, ତାପରେ ସଙ୍ଗେ ସଙ୍ଗେ ଭଗବାନ ବାମନ ରୂପ ଧାରଣ କଲେ। ତେଣୁ ବ୍ରାହ୍ମଣ ବାଳକ ବାମନ ରୂପ ଯେତେବେଳେ ଧାରଣ କଲେ, ଦୁଇ ଭୁଜ ହେଇଗଲେ ଚତୁର୍ଭୁଜରୁ, ସେତେବେଳେ ସମସ୍ତ ମହର୍ଷିମାନେ ଭଗବାନଙ୍କର ଏ ରୂପକୁ ଦେଖି, ବାମନ ରୂପକୁ ଦେଖି ବହୁତ ପ୍ରସନ୍ନ ହେଲେ। ତେଣୁ ସେ ସମୟରେ ବିଭିନ୍ନ ଦେବଗଣ ଭଗବାନଙ୍କୁ ଉପହାର ପ୍ରଦାନ କରିଥିଲେ। ଯେପରି ସୂର୍ଯ୍ୟଦେବ ବାମନ ଦେବଙ୍କୁ ଗାୟତ୍ରୀ ମନ୍ତ୍ର ଉପଦେଶ କଲେ, ବୃହସ୍ପତି ଯଜ୍ଞ ସୂତ୍ର ପ୍ରଦାନ କଲେ। କାରଣ ଭଗବାନ ଯେହେତୁ ବାମନ ରୂପରେ ଅବତରିତ ହେଇଥିଲେ, ତାଙ୍କର ଏକ ସାଥିରେ ଜାତକର୍ମ ଏବଂ ଉପନୟନ ସଂସ୍କାର ଅଧିଷ୍ଠିତ ହେଲା। ତେଣୁ ଜାତକର୍ମ ସଂସ୍କାର ସହିତ ଉପନୟନ ସଂସ୍କାର ସମୟରେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଉପଦେଶ କଲେ, ବୃହସ୍ପତି ଯଜ୍ଞ ସୂତ୍ର, ଯଜ୍ଞୋପବୀତ ପଇତା ପ୍ରଦାନ କଲେ, କଶ୍ୟପ ମୁନି ମେଖଳା ପ୍ରଦାନ କଲେ, କାଇଞ୍ଚର ମେଖଳା, ପୃଥିବୀ ମୃଗ ଚର୍ମ ପ୍ରଦାନ କଲେ, ଚନ୍ଦ୍ର ବ୍ରହ୍ମଦଣ୍ଡ, ଏ ବ୍ରହ୍ମଚାରୀ ଦଣ୍ଡ। ତେଣୁ ଯେତେବେଳେ ଉପନୟନ ସଂସ୍କାର ହୁଏ, ସେତେବେଳେ ଏ ଦଣ୍ଡ ଧାରଣ କରିବାକୁ ପଡ଼େ, ଦଣ୍ଡ ଆଉ କମଣ୍ଡଳ। ବ୍ରାହ୍ମଣ ପିଲାମାନେ ଯେତେବେଳେ ଉପନୟନ ସଂସ୍କାର ସେମାନଙ୍କର ହୁଏ, ସେମାନେ ବ୍ରହ୍ମଚାରୀ ବେଶରେ ଏହିପରି ସଜ୍ଜିତ ହେଇଥାନ୍ତି। ତେଣୁ ବାମନ ଦେବଙ୍କୁ ସେଇ ବେଶରେ ସଜ୍ଜିତ କରାଗଲା। ଅଦିତି ଯିଏକି ବାମନ ଦେବଙ୍କର ମାତା, ସେ ଭଗବାନ ବାମନ ଦେବଙ୍କୁ କୌପୀନ ପ୍ରଦାନ କଲେ। ସ୍ୱର୍ଗର ଅଧିଷ୍ଠାତା ଛତ୍ର ପ୍ରଦାନ କଲେ, ବ୍ରହ୍ମା କମଣ୍ଡଳୁ ପ୍ରଦାନ କଲେ, ସପ୍ତର୍ଷି କୁଶ ପ୍ରଦାନ କଲେ ଯଜ୍ଞ ଅନୁଷ୍ଠାନ ପାଇଁ, ସରସ୍ୱତୀ ରୁଦ୍ରାକ୍ଷ ମାଳା ପ୍ରଦାନ କଲେ, କୁବେର ଭିକ୍ଷା ପାତ୍ର। ତେଣୁ ଭଗବାନ ବାମନ ଦେବ ଏପରି ବ୍ରହ୍ମଚାରୀ ବେଶରେ ସଜେଇ ହେଲେ। ତାଙ୍କର ଉପନୟନ ସଂସ୍କାର ହେଇଗଲା ସାଙ୍ଗେ ସାଙ୍ଗେ ଜାତକର୍ମ ସହିତ। ଏବଂ ଯେତେବେଳେ ସେ କମଣ୍ଡଳୁ ପ୍ରାପ୍ତ ହେଲେ, ଯାହାକି କମଣ୍ଡଳୁ ଏବଂ ଭିକ୍ଷା ପାତ୍ର, କୁବେର ଭିକ୍ଷା ପାତ୍ର ପ୍ରଦାନ କଲେ, ସେତେବେଳେ ତାଙ୍କୁ ପ୍ରଥମ ଭିକ୍ଷା ଦେଲେ ପାର୍ବତୀ ଦେବୀ ଭଗବାନ ବାମନ ଦେବ। ଏହିପରି ଭାବରେ ଭଗବାନ ବାମନ ଦେବ ବର୍ତ୍ତମାନ ବ୍ରହ୍ମଚାରୀ ବେଶରେ ବହୁତ ସୁନ୍ଦର ଦେଖାଯାଉଥିଲେ ଭଗବାନ ସେତେବେଳେ ବ୍ରହ୍ମଚାରୀ ରୂପରେ। ତେଣୁ ବ୍ରହ୍ମଚାରୀ ବେଶରେ ସେ ନିଜେ ଆଗ ଯଜ୍ଞ ଅନୁଷ୍ଠାନ କଲେ ଏବଂ ନିଜେ ଯଜ୍ଞ ଅନୁଷ୍ଠାନ କରି ସେ ଶ୍ରବଣ କଲେ ଯେ ବଳି ମହାରାଜ ବର୍ତ୍ତମାନ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ତାଙ୍କର ଗୁରୁଙ୍କର ପ୍ରରୋଚନାରେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରୁଛନ୍ତି।
ତେଣୁ ଭଗବାନ ବାମନ ଦେବ ଦେବ କାର୍ଯ୍ୟ ସିଦ୍ଧି ପାଇଁ ସେଇ ବ୍ରହ୍ମଚାରୀ ବେଶରେ ସେ ଯାଇ ପହଞ୍ଚିଲେ ବଳି ମହାରାଜଙ୍କର ଯଜ୍ଞସ୍ଥଳରେ। ଆଉ ଭଗବାନ ବାମନ ଦେବଙ୍କର ଶରୀର ଏତେ ତେଜଦୀପ୍ତ ଶରୀର ଥିଲା, ତାଙ୍କ ଶରୀରରୁ ତେଜ ନିର୍ଗତ ହେଉଥିଲା। ତାଙ୍କୁ ଦୂରରୁ ଦେଖିଲେ ଯେପରି ଏକ ସାଥିରେ କୋଟି ସୂର୍ଯ୍ୟ ଉଦୟ ହେଇଛନ୍ତି, ଏପରି ତେଜ ଥିଲା ତାଙ୍କ ଶରୀରରେ। ତେଣୁ ଯେତେବେଳେ ଭଗବାନ ବାମନ ଦେବ ଯାଉଥିଲେ ବଳି ମହାରାଜଙ୍କ ଯଜ୍ଞସ୍ଥଳକୁ, ସେତେବେଳେ ଦୂରରୁ ନିଜେ ବଳି ମହାରାଜ, ଶୁକ୍ରାଚାର୍ଯ୍ୟ ଏବଂ ଅନ୍ୟ ବ୍ରାହ୍ମଣମାନେ ଯେଉଁମାନେ ବଳି ମହାରାଜଙ୍କର ଯଜ୍ଞ ଅନୁଷ୍ଠାନ କରୁଥିଲେ, ସେମାନେ ଦୂରରୁ ଦର୍ଶନ କଲେ ଭଗବାନ ବାମନ ଦେବଙ୍କୁ। ଯଦିଓ ସେମାନେ ଜାଣିନାହାନ୍ତି ସେ କିଏ, ସେମାନେ କେବଳ ସେ ତେଜର ଦର୍ଶନ କଲେ। ଏବଂ ଯେତେବେଳେ ସେମାନେ ସେ ତେଜର ଦର୍ଶନ କଲେ, ଶୁକ୍ରାଚାର୍ଯ୍ୟ ଏବଂ ଯେତେ ସବୁ ବ୍ରାହ୍ମଣମାନେ ଥିଲେ ଏବଂ ବଳି ମହାରାଜ, ସମସ୍ତଙ୍କର ତେଜ କମ ହେଇଗଲା ସେ ତେଜ ସମ୍ମୁଖରେ। ଭଗବାନ ବାମନ ଦେବଙ୍କ ତେଜ ସମ୍ମୁଖରେ ସମସ୍ତଙ୍କର ତେଜ ପ୍ରଶମିତ ହେଇଗଲା। ତେଣୁ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରିବାକୁ ଲାଗିଲେ ଯେ ଇଏ ବର୍ତ୍ତମାନ କିଏ ଆସୁଛନ୍ତି ଯଜ୍ଞସ୍ଥଳକୁ। ତେଣୁ କେହି ଭାବିଲେ ବୋଧେ ସ୍ୱୟଂ ସୂର୍ଯ୍ୟଦେବ ଆସୁଛନ୍ତି ଆମର ଯଜ୍ଞସ୍ଥଳକୁ। ତେଣୁ ଏହିପରି ଭାବରେ ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ, ଜାଣି ନପାରି ଯେ କିଏ ଆସୁଛନ୍ତି ଯଜ୍ଞସ୍ଥଳକୁ। ତେଣୁ ଭଗବାନ ବାମନ ଦେବ ଧୀରେ ଧୀରେ ଆସି ପହଞ୍ଚିଲେ ଯଜ୍ଞସ୍ଥଳରେ।